ମୁଁ ହିନ୍ଦୁ ଧର୍ମ ବିରୁଦ୍ଧରେ ତ କେବେ କହିନି, ମୁଁ ହିନ୍ଦୁ ଧର୍ମର ସପକ୍ଷରେ କହିଛି। ବୁଝିବା ଲୋକର ଦୃଷ୍ଟିଭଙ୍ଗୀର ଅଭାବ ରହିଛି। କ'ଣ? ମୋ ପୁଅ ଯେତେବେଳେ ଭୁଲ କଥା କହେ, ବାପା ହିସାବରେ ମୋର କର୍ତ୍ତବ୍ୟ କ'ଣ? ନା ନା, ଏଇଟା ଭୁଲ କଥା, ଏମିତି କଥା ଆଉ କହିବୁନୁ। ଠିକ୍ କଥା ଯେଉଁଦିନ ମୋ ପୁଅ କହିଥିବ, ମୁଁ ଖୁସି ହେଇଯାଇଥିବି। କାହିଁକି ନା ମୋ ପୁଅ ଠିକ୍ କଥା କହୁଛି। ଯେଉଁଦିନ ଭୁଲ କଥା କହୁଛି, ମୁଁ ଜାଣିଛି ଆଜି ଏଇ କଥା ମୋ ଘର ଭିତରେ କହିଲା, କାଲି ଏଇ କଥା ବାହାରେ କହିଲେ ସମାଲୋଚନାର ଶିକାର ହେବ, ଦରକାର ପଡ଼ିଲେ ମାଡ଼ ଖାଇବ। ତେଣୁ ମୁଁ ସବୁବେଳେ ଚାହିଁବି ମୋ ପୁଅର ଭୁଲ କଥା, ଭୁଲ ଚିନ୍ତାର, ଭୁଲ ଶିକ୍ଷା କେମିତି ଦୂର ହେଇଯାଉ। ହିନ୍ଦୁ ଧର୍ମରେ ଯେଉଁ କଥାକୁ କହିଲେ ଆମେ ସମାଜରେ ସବୁଠି ପ୍ରଶଂସନୀୟ ହେବା, ସେ କଥା ଶୁଣିଲେ ମୁଁ ଖୁସି ହେଇଯାଏ। ଯେଉଁ କଥା କହିଲେ ଆମେ ସମାଜରେ ନିନ୍ଦିତ ହେବା, ମାନବୀୟ ଚେତନା ଠାରୁ ଦୂରକୁ ପଳେଇଯିବା, ଅମଣିଷ ବୋଲେଇବା, ମୂର୍ଖ ବୋଲେଇବା, ସେଇ କଥା ଯେତେବେଳେ ଯିଏ କହୁଥାଏ, ମୁଁ ଯେ ଏଡ଼େ ବଡ଼ ଜ୍ଞାନୀ ତା ନୁହେଁ। ମୁଁ ଦେଖିଛି ସବୁ ଏଇ ସବୁ ଭିଡ଼ିଓ ଫିଡ଼ିଓରେ ବହୁତ ଲୋକ ମୋତେ ଗାଳିଗୁଲଜ କରିଥାନ୍ତି, ଓ ଆରେ ପଣ୍ଡିତ। ନା, ପଣ୍ଡିତ ମୁଁ ନୁହଁ, ମୁଁ ପଣ୍ଡିତମାନଙ୍କୁ ଶୁଣୁଥିବା ଜଣେ ଶ୍ରୋତା, କିଛି ମାତ୍ରାରେ ଗୋଟେ ଛୋଟିଆ ଅନୁଭବୀ। ଯେଉଁମାନେ ମୋତେ ଇଏ ସଂକ୍ରାନ୍ତରେ ପଚାରିଛନ୍ତି, ମୁଁ ବୁଦ୍ଧିଜୀବୀ, ଜ୍ଞାନୀ ଲୋକ, ପଣ୍ଡିତ, ଦାର୍ଶନିକଙ୍କ ଠାରୁ ଶୁଣିଥିବା, ଜାଣିଥିବା, ତାଙ୍କ ବହି ପଢ଼ିଥିବା, ସେଇ ସବୁଥିରୁ ମୁଁ ସଂଗ୍ରହ କରିଥିବା ମୋର ଅଳ୍ପ କିଛି ଜ୍ଞାନକୁ ମୁଁ ସମାଜ ଆଗରେ ରଖେ। ଏଇଥିପାଇଁ ଜ୍ଞାନୀ ବୋଲେଇବା ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ଠାରୁ ଯେଉଁ ଜ୍ଞାନ କିଛି ମାତ୍ରାରେ ସଂଗ୍ରହ କରିଛି ତାକୁ ସର୍ବସାଧାରଣରେ ପହଞ୍ଚାଇବା ପାଇଁ। ତେଣୁ ହିନ୍ଦୁ ଧର୍ମରେ ବା ମୁଁ ଯେଉଁ ସମାଜରେ ବସବାସ କରେ, ମୁଁ ଯେଉଁ ସମାଜକୁ ପ୍ରତିନିଧିତ୍ୱ କରେ, ବା ବାଇଚାନ୍ସ ମୁଁ ସେଇ ଫ୍ୟାମିଲିରେ ଜନ୍ମ ହେଇଛି ଯେଉଁ ବିଚାରରେ ମୋ ବାପା ମା ଅଛନ୍ତି, କିଛି ବର୍ଷ ପର୍ଯ୍ୟନ୍ତ ମୋତେ ମଧ୍ୟ ସେଇ ବିଚାର ଓ ସିଦ୍ଧାନ୍ତରେ ବଢ଼େଇଥିଲେ। ସେଇଥିରେ ଯେତେବେଳେ କିଛି ନା କିଛି ତ୍ରୁଟି ବିଚ୍ୟୁତି, କିଛି ନା କିଛି ଉପରରୁ ତଳ ବା ଭୁଲ ଭଟକା ମୁଁ ଦେଖେ, ମୁଁ କହିବା ପାଇଁ ଚାହେଁ, କେହି ଯଦି ଟିକେ ସେ କଥାକୁ ଶୁଣିଦେଲା, ତାକୁ ବୁଝୁ ଫାଷ୍ଟ। ସାଗର କିଏ କି ମୋ କଥା ମାନିବ? ସାଗର କିଏ ମୋ କଥା ତମେ ମାନିବ? ସାଗର ଗୋଟେ ସାଧାରଣ ମଣିଷ। ତାକୁ ପ୍ରଥମେ ଶୁଣିକିରି ବୁଝିବ, ଓ ନା ନା, ପ୍ରକୃତ କଥାଟା ଠିକ୍ କଥା, ତାହେଲେ ତାକୁ ପରିବର୍ତ୍ତନ କରିବା ପାଇଁ ସାହସ ରଖିବ। ତାହେଲେ ଆମେ ସମସ୍ତେ ଯଦି ଏଇସବୁ କଥା କରିବା, ତାହେଲେ ଆମ ସମାଜ ବଦଳିଯିବ। ହିନ୍ଦୁ ଧର୍ମ କ'ଣ, ସେ ତ ବହୁତ ଉର୍ଦ୍ଧ୍ୱକୁ ପଳେଇଯିବ। ଆଉ ଯଦି ବୁଝିବାରେ କେଉଁଠି ତ୍ରୁଟି ରହିଲା କିମ୍ବା ଆପଣ ବୁଝିଲେ ଯେ ତଥାପି ବି ସାଗର ବି ଯାହା କହୁଛି ଠିକ୍ କହୁନି, କମେଣ୍ଟରେ କହିବେ, ତୁମ ନମ୍ବର ଟିକେ ଦେବ, କଥା ହେବା। ଏ ବାବଦରେ ଆମେ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥା ବି ହେଇପାରିବା। ଆପଣ ହୁଏତ ମୋତେ ବୁଝେଇ ଦେଇପାରନ୍ତି, ସାଗର ଆପଣଙ୍କର ବି ବୋଧେ ଏଇଟା ବୁଝିବାରେ ଭୁଲ ରହିଛି, ଏଇଟା ମୋ ପାଇଁ ହେବ ସୁନ୍ଦର କଥା। ମୁଁ ଏତେ ଏତେ ବହି ପଢ଼ିଛି, ଏତେ ଏତେ ବୁଦ୍ଧିଜୀବୀ ଲୋକମାନଙ୍କୁ ଶୁଣିଛି, ଆପଣଙ୍କ ଚାରି କଥା ମୁଁ ଚାରିପଦ କଥା ମୁଁ ଶୁଣିବାକୁ ମୋ ପାଖରେ ସମୟ ନାହିଁ ନା ଧୈର୍ଯ୍ୟ ନାହିଁ? ଅଛି। କିନ୍ତୁ ଆପଣମାନେ କ'ଣ କରନ୍ତି ବା ଯେଉଁ ଆପଣମାନେ କହିବାକୁ ଗଲେ କିଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଶ୍ରୋତା ମାନେ ଦର୍ଶକ, ଅପଶବ୍ଦରେ ଗାଳିଗୁଲଜ କରନ୍ତି। ସେତିକିବେଳେ ମୋତେ ଲାଗେ ଯେ ତାଙ୍କ ଧର୍ମ କ'ଣ ତାଙ୍କୁ ଏଇଆ ଶିଖେଇଛି? ଏବେ ରାହୁଲ ଗାନ୍ଧୀ ଗୋଟେ ଜାଗାରେ ଭାଷଣ ଦେଇକି ଆସି ସାରିଲା ପରେ, ତାଙ୍କ ମଞ୍ଚରୁ ଓହ୍ଲେଇ ଗଲା ପରେ କେହି ଜଣେ କଂଗ୍ରେସର ସମର୍ଥକ ରାହୁଲ ଗାନ୍ଧୀ ଓ ମୋଦିଙ୍କ ମାଆଙ୍କୁ ଅପଶବ୍ଦ ଦେଇକିରି ଗାଳି କରିଦେଇଛି। ଏଇଟା ନିଶ୍ଚିତ ଖରାପ କଥା। ସେଥିପାଇଁ ଆଜି ସମସ୍ତେ ବିଜେପି ବାଲା, ମିଡ଼ିଆ ସେଲ୍, ମୋଦି ସମସ୍ତେ ମ୍ରିୟମାଣ ଗାଳିଗୁଲଜ କରୁଛନ୍ତି। ଅବଶ୍ୟ ତାଠୁ ଅଧିକ ରାଜନୀତି କରୁଛନ୍ତି। ଏକଥା ମଧ୍ୟ ଆମେ ଅସ୍ୱୀକାର କରିବୁ ନାହିଁ। କଂଗ୍ରେସ ଲୋକ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ ରାଜନୀତି କ୍ଷେତ୍ରରେ କୌଣସି ବ୍ୟକ୍ତିର ମାଆକୁ ଟାଣିବା, ତାକୁ ଅପଶବ୍ଦ କରିବା ଠିକ୍ ନୁହେଁ। ଏକଥା ଖାଲି ବିଜେପି କାହିଁକି କହିବ, ଖାଲି କଂଗ୍ରେସ କାହିଁକି କହିବ, ଖାଲି ମିଡ଼ିଆ କାହିଁକି କହିବ? ପ୍ରତ୍ୟେକ ଜଣେ ଜଣେ ମଣିଷ କହିବା ଦରକାର। କାହିଁକି ନା ଆମେ ସମସ୍ତେ ଗୋଟିଏ ମାଆଠାରୁ ଜନ୍ମ ହେଇଛୁ। କିନ୍ତୁ ସେଇ ହତଭଗା ଗୁଡ଼ାକ, ସେ ଅପଦାର୍ଥ ଗୁଡ଼ାକ, ସେ ଅସାମାଜିକ ଚରିତ୍ରମାନେ ମୁଁ କିଛି କଥା କହୁଥିଲା ବେଳେ ଯଦି ତାଙ୍କୁ ଅରୁଚିକର ହୁଏ, ତା ପ୍ରତିବଦଳରେ ମୋତେ ତା'ର ନିର୍ଯାସ ନ କହିକିରି ମୋ ମାଆକୁ ମଧ୍ୟ ଗାଳିମନ୍ଦ କରନ୍ତି ଏବଂ ଏମିତି ମଧ୍ୟ କୁହନ୍ତି ଯେ ମୁଁ କୁଆଡ଼େ ହିନ୍ଦୁ ଧର୍ମ ବିରୁଦ୍ଧରେ କହୁଛି, ମୁସଲିମ ଧର୍ମ ବିରୁଦ୍ଧରେ କହୁନି। କ'ଣ ବୁଝିହେଉଛି? ମୁଁ ହେଉଛି ହିନ୍ଦୀ ଶିକ୍ଷକ, ଗୋଟେ ଉଦାହରଣରେ କହୁଛି। ହିନ୍ଦୀର କଥାଟାକୁ ଯେଭଳି ଭାବରେ ମୁଁ ବ୍ୟାଖ୍ୟା କରିପାରିବି, ବିଜ୍ଞାନ କ'ଣ ମୁଁ ସେଇ ଭାବରେ ବ୍ୟାଖ୍ୟା କରିପାରିବି?
କାହିଁକି ନା ଆମେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଅଧ୍ୟାପନା କରିଛୁ। ଯେମିତି ସେମିତି ସାଗର କାହିଁକି ମୁସଲମାନ ଧର୍ମ ସମ୍ପର୍କରେ କହିବ? ଜଣେ ମୁସଲମାନ ଭାଇ ମୁସଲମାନ ଧର୍ମ ସମ୍ପର୍କରେ କହିବ, ମୁସଲମାନ ଧର୍ମରେ ଯେଉଁ ବର୍ବରତା ରହିଛି, ମୁସଲମାନ ଧର୍ମରେ ଯେଉଁ ଅବୈଜ୍ଞାନିକତା ରହିଛି, ତାକୁ ପ୍ରାକ୍ଟିସ୍ କରୁଥିବା ଲୋକ ଯେତେବେଳେ କହିବ, ସେ ଅଧିକ ମୁଖରିତ ଭାବରେ କହିବ, ନିଖୁଣ ଭାବରେ କହିବ। ମୁଁ କାହିଁ କହିବି? ମୋ କଥାଟା କ'ଣ ବେଶୀ ସୁନ୍ଦର ହେବ ଯଦି ମୁଁ ମୁସଲମାନ ଧର୍ମ ବାବଦରେ କହୁଛି? ବରଂ ବେଶୀ ଶାଣିତ ହେବ, ବେଶୀ ଉପାଦେୟ ହେବ ଜଣେ ମୁସଲମାନ ଯଦି କହୁଛି। ମୁଁ କହୁଛି ଜଣେ ମୁସଲମାନର କଥା ଶୁଣ। ମୁଁ ଗୋଟେ ଛୋଟିଆ ବ୍ୟବସାୟ କରେ। ମୋ ବ୍ୟବସାୟ କ୍ଷେତ୍ରକୁ ଜଣେ ମୁସଲମାନ ଭାଇ ଆସନ୍ତି କାମ କରିବା ପାଇଁ। ମୋର ଗୋଟେ ଛୋଟ ଅନୁଷ୍ଠାନଟି ଅଛି, ଶିଳ୍ପ ଅନୁଷ୍ଠାନ। ମୋତେ ପଚାରିଲେ, "ଏ ଦାଦା, ତମର ଏ ବୋଲବମ୍ ସବୁ କାହିଁ ଯାଉଛନ୍ତି?" ମୁଁ କ'ଣ କାହିଁକି ଯାଉଛନ୍ତି, ସେ ଅନ୍ଧବିଶ୍ୱାସ, ସେ ଅମୁକ, ସେ ସମୁକ, ମୁଁ କ'ଣ ତାଙ୍କୁ ସେ କଥା କହିଛି? ଅବଶ୍ୟ ତାକୁ କ'ଣ କହିଛି ନ କହିଛି ଲୋକ କେମିତି ଜାଣିବେ? ମୁଁ ଏଇଠି ମୁଁ ମିଡ଼ିଆ ସାମ୍ନାରେ ବା ଆପଣଙ୍କ ଭିଡ଼ିଓ ଜରିଆରେ ମୁଁ କହିବା ପାଇଁ ଚାହେଁ। ମୁଁ ପଚାରିଲେ, ହଜ୍ କାହିଁ ଯାଉଛ? କାହିଁକି ନା ଅନ୍ଧବିଶ୍ୱାସ ସବୁଠି ପୂରିକି ରହିଛି, ତୁମ ଘରେ ବି ଅଛି। ତୁମେ ତୁମ ଘର ସଫା କରିନ, ଆସୁଛ ମୋ ଘର ସଫା କରିବା ପାଇଁ। ଯେମିତି ଆମର ହିନ୍ଦୁ ଭାଇମାନେ କହୁଛନ୍ତି ଯେ ତୁମେ ମୁସଲମାନଙ୍କ ବିରୁଦ୍ଧରେ କାହିଁ କହୁନ, ଖାଲି ହିନ୍ଦୁ ଧର୍ମ ବିରୁଦ୍ଧରେ କ'ଣ କହୁଛ? ନାଇଁ, ଯେତେବେଳେ ଆମକୁ କିଛି ବିଷମତା ଦେଖାଦେଲା, ଯେତେବେଳେ ଆମକୁ କିଛି ମାନେ ଅସାମଞ୍ଜସ୍ୟତା, ଖରାପ କଥା ଦେଖାଗଲା ବା ଗୋଟେ ବିଚାରବିହୀନ କଥା ଦେଖାଗଲା, ଆମେ ସେତେବେଳେ କହୁ। ପ୍ରଥମ କର୍ତ୍ତବ୍ୟ ହେଲା ନିଜ ଘରକୁ ସଜାଡ଼ିବା। ମୁଁ କହିଲି, ତମେ ହଜ୍ କାହିଁ ଯାଉଛ? ନା ଠାକୁର କତିକି ଯାଉଛୁ। ମୁଁ କହିଲି, ଠାକୁର କେଉଁଠି ଅଛି? ନା ମକ୍କା, ସାଉଦି ଆରବ। ମୁଁ କହିଲି, ଠାକୁରର ଘରଟା ଯଦି ସାଉଦି ଆରବ ହେଲା, ପୃଥିବୀ ସାରା ଏତେ ମସଜିଦ୍ କାହିଁ ବନେଇଛ? ଗୋଟିଏ ଠାକୁର ଗୋଟିଏ ଘରେ ଅଛି, କାଫି। ତମେ ସମସ୍ତେ ଯାଉଛ, ଯାତାୟାତ ଚାଲିଛି, ପୂଜା ପାଠ ଚାଲିଛି, ପୃଥିବୀ ସାରା ଏତେ ମସଜିଦ୍ କାହିଁ ବନେଇଛ? ଆଉ କିଛି କହିଲାନି। କାହିଁକି ନା ସେ ଯଦି କହିବ ନାଇଁ, ଭଗବାନଙ୍କୁ ଯୋଉଠି ଖୋଜିଲେ ସେଠି ମିଳିବେ। ମୁଁ ପୁଣି ପଚାରି, ଯଦି ଭଗବାନଙ୍କୁ ଯୋଉଠି ଖୋଜିଲେ ସେଠି ମିଳିବେ, ତାହେଲେ ମକ୍କା କାହିଁ ଟଙ୍କା ଖର୍ଚ୍ଚ କରି ଯାଉଛ, ଦଳା ଚକଟା ହେଉଛ, ସେଠି ମରୁଛ ଏତେ? ଅନେଇଲା ଖାଲି। କାହିଁକିନା ସେ ମୋ ଦୋକାନରେ ବା ମୋ ସଂସ୍ଥାରେ କାମ କରିବା ଭିତରେ ସେ ମୋ ସମ୍ପର୍କରେ ଜାଣିଛି। ପଦେ କହିଲେ ଇଏ ସେଠୁ ଆଉ ପଦେ କହିବ। ଶୁଣ, କହିବା ଲୋକ ଅନେକ କଥା କହିବେ। ମୁଁ ସେମିତି ଏକ ଟଙ୍କା କେଉଁଠୁ ଆଣିନାହିଁ, ଏକଥା କହିବି କାହିଁକି? ଯିଏ ସତରେ ଚୋରି କରିଥାଏ ସେ କ'ଣ କହେ ଯେ ମୁଁ ଚୋରି କରିଛି? ତେଣୁ ମୁଁ ଯଦି ଆଣିଥିବି କ'ଣ କେବେ ହେଲେ ହଁ କହିବି ଯେ ହଁ ଆଣିଛି? ତେଣୁ ଯିଏ କହିବା କଥା ସେ କହିବ, କିନ୍ତୁ ମୁଁ ଟଙ୍କା ଆଣିବା ଲୋକ ନୁହେଁ। ଏକ କଥା। ଦ୍ୱିତୀୟ କଥା, ମୁଁ ମୁସଲମାନଙ୍କ ସମ୍ପର୍କରେ କହିବି, ଏବେ କହିବି ଆଉ ଏଇଠି କହିବି। ଭିଡ଼ିଓ ଯଦି ଲମ୍ବି ଯାଉଛି ଲମ୍ବି ଯାଉ। ଯଦି ପ୍ରକୃତରେ ଦର୍ଶକ ଜାଣିବା ପାଇଁ ଚାହାନ୍ତି ଯେ ସାଗର ମୁସଲମାନ ଧର୍ମ ସମ୍ପର୍କରେ କହୁଛି କି ନାହିଁ, ଏଇଠି ଶୁଣନ୍ତୁ। ହଁ, ଜଣେ ମୁସଲମାନ ଭାଇଙ୍କର ନିଜ ମୁହଁର କଥା ମୁଁ ଶୁଣିଛି। ହେଲା, ସେ ଭାଇ ଜଣଙ୍କ ନାଁ ହେଲା ଅଜହର। ସେ ଯେଉଁ ମୁସଲମାନ ଲୋକଙ୍କର ତାଙ୍କ ଟାଇଟଲ୍ ଫାଇଟଲ୍, ତାଙ୍କ ନାଁ ଫାଁ ଗୋଟେ ପକାରିଆ ମକାରିଆ, ସେଇଟା ବି ମନ ବି ରହେନି। ତାଙ୍କ ନାଁ ଯାହା ବି ହେଇଥାଉ, ଜଣେ ମୁସଲମାନ ଭାଇ, ଗୁଗୁଲ ସର୍ଚ୍ଚ କରିବ ଏକ୍ସ ମୁସଲିମ। ଏକ୍ସ ମୁସଲିମ କ'ଣ ନା ପୂର୍ବେ ସେ ମୁସଲିମ ଥିଲେ, ପୂର୍ବେ ସେ ମୁସଲିମ ଥିଲେ। ଆମେ ଯେମିତି କହୁଛେ ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସେ ପୂର୍ବେ ମୁଖ୍ୟମନ୍ତ୍ରୀ ଥିଲେ, ସେମିତି ଏକ୍ସ ମୁସଲିମ, ସେମାନେ ପୂର୍ବେ ମୁସଲିମ ଥିଲେ, ଏବେ ନାହାନ୍ତି। କାହିଁ ନାହାନ୍ତି? ସେ କହୁଛନ୍ତି, ମୁଁ ଛୋଟବେଳୁ ପଢ଼ାପଢ଼ି କଲି, ମୋ ଘର ଲୋକଙ୍କର ଇଚ୍ଛା ଥିଲା ଯେ ମୁଁ ଇମାମ ହେବି। ଇମାମ କ'ଣ ଜାଣିଛ? ଯେଉଁମାନେ ମସଜିଦ୍ ଫସଜିଦରେ ରହିକିରି, ଯେଉଁ ଟିଚର ଲେବୁଲରେ ରହିକିରି ପାଠ ପଢ଼ାନ୍ତି। ମୁଁ ଇମାମ ହେବି। ତେଣୁ ସେ ମଧ୍ୟ ପଢ଼ାପଢ଼ି ଅଧିକା କଲେ, ଇମାମ ହେଲେ, ଗୋଟେ ମସଜିଦରେ ରହିଲେ। ମସଜିଦରେ ଯେଉଁ ଯେମିତି ଆମର ସବୁ ମଠ ମନ୍ଦିରରେ ମହନ୍ତମାନେ ସବୁ ଯେମିତି ଥାଆନ୍ତି, ସେ ସେଇଭଳିଆ ଜାଗାରେ ରହିଲେ, ସେଇଭଳିଆ କାମ କଲେ, ଉଚ୍ଚ ପ୍ରଶଂସିତ ହେଲେ, ସମସ୍ତେ ତାଙ୍କୁ ଆଦରରେ ଭକ୍ତିରେ ତାଙ୍କୁ ବ୍ୟବହାର ମଧ୍ୟ କଲେ। ସେତିକିରେ ବି ତାଙ୍କ ଘର ଲୋକଙ୍କର ଇଚ୍ଛା ପୂରି ନଥିଲା। ସେ ଚାହୁଁଥିଲେ ଯେ ଆମ ପୁଅ ଇସଲାମ ସମ୍ପର୍କରେ ଅଧିକ କିଛି ବହି ଫହି ଲେଖୁ। ମୋତେ ବି କହିଲେ, ବାବା, ତୁ ଇସଲାମ ସମ୍ପର୍କରେ ବହି ସବୁ ଲେଖେ। ସିଏ ସେଠୁ କହିଲେ ଯେ ମୁଁ ଚିନ୍ତା କଲି ଇସଲାମ ସମ୍ପର୍କରେ କ'ଣ ଲେଖିଲେ ବେଶୀ ଗ୍ରହଣୀୟ ହେବ। ମୁଁ ଦେଖିଲି ଯେ ଇସଲାମ ସମ୍ପର୍କରେ ଏତେ ଲୋକ ଏତେ ବହି ଲେଖିଛନ୍ତି ଯେ କେଉଁ ଦିଗକୁ ଛାଡ଼ି ନାହାନ୍ତି। ମୁଁ କ'ଣ ଲେଖିବି? ଏଇ କଥା ଚିନ୍ତା କଲାବେଳେ ସେ ଖୋଜୁଥିଲେ ଟପିକ୍ କ'ଣ ହେବ, ମୁଁ କ'ଣ ଲେଖିବି ଇସଲାମ ସମ୍ପର୍କରେ। ସେତିକିବେଳେ ମୁଁ ଦେଖିଲି କିଛି ଲୋକ ଯେଉଁମାନେ ଏଥିଷ୍ଟ ଲୋକ, ଏଥିଷ୍ଟ ମିନ୍ସ ନାସ୍ତିକ ଲୋକ, ଇସଲାମ ଉପରେ ପ୍ରଶ୍ନ ଉଠାଉଛନ୍ତି, ପୁଣି ଇସଲାମ ହେଇକିରି।
ଏଇଠି ଗୋଟେ ପ୍ରଶ୍ନ କ'ଣ ଆସିଲା ଏବଂ ଏଇଠି ଗୋଟେ କ୍ଲୁ କ'ଣ ଆସିଲା ନା, ଇସଲାମିକ ଧର୍ମରେ ଥିବା ଲୋକମାନେ ମଧ୍ୟ ଏଥିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଇସଲାମ ଉପରେ ପ୍ରଶ୍ନ ଉଠାଉଛନ୍ତି। ସେ ପ୍ରଶ୍ନ କରୁଥିବା ଲୋକଙ୍କୁ ଦେଖିକିରି ଇଏ ଚିନ୍ତା କଲେ ଯେ ହଁ, ମୋତେ ଗୋଟାଏ ବାଟ ମିଳିଗଲା, ମୁଁ ବହି ଲେଖିବି ସେଇମାନଙ୍କ ପାଇଁ ଯେଉଁମାନେ ଇସଲାମିକ ଏଥିଷ୍ଟ, ଯେଉଁମାନେ ଇସଲାମ ଉପରେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ମୁଁ ବହି ଲେଖିବି। ତ ପ୍ରଥମେ କିଏ ଉତ୍ତର ଦେଇପାରେ ନା ଯିଏ ପ୍ରଶ୍ନକୁ ଭଲ ଭାବରେ ବୁଝିଥାଏ। ତେଣୁ ମୁଁ ପ୍ରଥମେ ତାଙ୍କ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କଲି, ସେମାନଙ୍କ ପାଖରେ ପହଞ୍ଚିଲି, ତାଙ୍କର ବୁକ୍ସ ସବୁ ପଢ଼ିଲି। ପଢ଼ିଲି, ମୁଁ ଇସଲାମରେ ରହିକିରି, ଇସଲାମିକ ଧର୍ମରେ ରିଲିଜନ ଭିତରେ ରହିକିରି ଇସଲାମିକ ଧର୍ମରୁ ଶିଖିଥିବା ପାଠକୁ ଯେତିକି ବାସ୍ତବ ବୋଲି ଭାବିନଥିଲି, ଇସଲାମିକ ଧର୍ମରେ ଥିବା ଇସଲାମିକ ଏଥିଷ୍ଟ ମାନଙ୍କର ପ୍ରଶ୍ନଟା ସେତିକି ମୋତେ ୱାଜିବ ଦମ୍ ଥିଲା ଭଳି ଲାଗିଲା। କେତେବେଳେ ମୁଁ ଧୀରେ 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 ଏଥିଷ୍ଟ ବି ହେଇଗଲି। କାହିଁକି ନା ମୁଁ ଇମାମ ଥିଲି, ମସଜିଦକି ଯେଉଁମାନେ ନୂଆ ପିଲାମାନେ ଆସୁଥିଲେ ତାଙ୍କୁ ପାଠ ପଢ଼ାଉଥିଲି, ଇସଲାମ ଧର୍ମ ପ୍ରତି କେମିତି ତୁମେ ଲୟାଲ ରହିବ, କେମିତି ଭଲ ପ୍ରାକ୍ଟିସ୍ କରିବ, ତାକୁ ଯେଉଁ ଅମଲ କରିବା ତାକୁ କୁହନ୍ତି, ପକ୍କା ମୁସଲମାନ କେମିତି ହେବ ମୁଁ ଶିଖଉଥିଲି। କିନ୍ତୁ ମୁଁ ଯେତେବେଳେ ଏଥିଷ୍ଟ ମାନଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା ପାଇଁ ତାଙ୍କ ପ୍ରଶ୍ନକୁ ପଢ଼ିଲି, ମୁଁ ବି ଏଥିଷ୍ଟ ହେଇଗଲି। ମୁଁ ମଧ୍ୟ ତାଙ୍କରି ଭଳିଆ ପ୍ରଶ୍ନର ଉତ୍ତର ଖୋଜିଲି ଏବଂ ମୁଁ ଯେତେବେଳେ ଉତ୍ତର ଖୋଜିଲି, ମୁଁ ବହି ଯେତେ ଗ୍ରନ୍ଥ ସବୁ ଅଛି ତାଦେହରେ ତାକୁ ପଢ଼ିଲି, ସେଥିରୁ ପାଇଲିନି। ଏବଂ ମୁଁ ମଧ୍ୟ ମୋରି ସାଙ୍ଗରେ ଯେଉଁ ଅନ୍ୟ ଯେଉଁ ଇମାମ ମାନେ ସବୁ ଅଛନ୍ତି, ମାନେ ମୁସଲମାନ ଧର୍ମର ଏକ୍ସପର୍ଟ ସବୁ ମାନେ ଯେଉଁମାନେ ଅଛନ୍ତି, ସ୍କଲାର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଲି। ସେମାନେ କହିଲେ, ନାଇଁ ନାଇଁ, ଇସଲାମ ଧର୍ମ ବା ଇସଲାମିକ ପୁସ୍ତକ ବା ଯେଉଁ ତୁମର କୁରାନ, ଇଏ କେଉଁ ବିଜ୍ଞାନର ପୁସ୍ତକ ନୁହଁ ଯେ ଏଥିରୁ ତୁ ବୈଜ୍ଞାନିକ ସିଦ୍ଧାନ୍ତ ଆଉ ପ୍ରମାଣ ପାଇବୁ। ତୁ ମାନିଯା, ମାନିଗଲେ ହିଁ ତୋ ପାଇଁ ଇସଲାମ ହେଉଛି ଶ୍ରେଷ୍ଠ। ମୁଁ କହିଲି, କାହିଁକି ମାନିଯିବି? ଇସଲାମ ଯଦି ଏତେ ବଡ଼, ଇସଲାମିକ ଧର୍ମ ଯଦି ଏତେ ବଡ଼, କୁରାନରେ ଯଦି ଏତେ ଭଲ କଥା ସବୁ ଲେଖା ହେଇଛି, ଏଇ ଯେଉଁ କେଇଟା ଭାଇ ଇସଲାମ ଧର୍ମରେ ରହିକିରି ମଧ୍ୟ ଏଥିଷ୍ଟ ପାଲଟି ଯାଇଛନ୍ତି, କୌଣସି ପ୍ରଶ୍ନ ତାଙ୍କୁ ବିଚଳିତ କରି ପକେଇଛି, ସେଇ ପ୍ରଶ୍ନ ଖୋଜିବା ପାଇଁ ଯେତେବେଳେ ସେ ଆସୁଛନ୍ତି, ମୁଁ ଯଦି ଇମାମ ହେଇକିରି ତାଙ୍କୁ ସେ ପ୍ରଶ୍ନର ଉତ୍ତର ଦେଇପାରୁନି, ସେଇ ବହିକୁ ତରାଣ୍ଡିଲା ପରେ ମଧ୍ୟ, ସେଇ ବହିକୁ ଅଧିକରୁ ଅଧିକା ପଢ଼ିଲା ପରେ ମଧ୍ୟ, ସେ ବହି ଜରିଆରେ ମୁଁ ତାକୁ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରୁନି, ଏବଂ ଅନ୍ୟ ଇମାମ ମାନେ କାଳେ ମୋଠୁ ସେମାନେ ଅଧିକ ହୋଇଥିବେ, ତାଙ୍କର ଏକ୍ସପର୍ଟମାନଙ୍କୁ, ତାଙ୍କ ସ୍କଲାରମାନଙ୍କୁ ପଚାରିଲା ପରେ ସିଏ ଯେଉଁ ପ୍ରଶ୍ନର ଉତ୍ତର ଯଦି ମୁଁ ଦେଇପାରୁନି, ତାହେଲେ ବରଂ ଭଲ ହେବ ସେମାନଙ୍କ ସାଙ୍ଗରେ ରହିବା, ନଚେତ ଅଲଗା ଧର୍ମକୁ ଯିବା। ଏବଂ ସେ ପାଖାପାଖି ଦେଖିଲେ ଯେ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମରେ ମଧ୍ୟ ସେଇଭଳିଆ ରହିଛି, ବିଶ୍ୱାସ ଯେତିକି ରହିଛି ପ୍ରଶ୍ନ ସେତିକି ରହିଛି, ଅସମାହିତ ପ୍ରଶ୍ନ। ଆଜି ମଧ୍ୟ ହିନ୍ଦୁ ଧର୍ମରେ ସେତିକି ଏଥିଷ୍ଟ ମାନେ ଅଛନ୍ତି, ସେମାନେ ସେ ଧର୍ମ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଭିତରେ ମଧ୍ୟ ଚାଲିଛି ଟଣା ଓଟରା ଚାଲିଛି। ତେଣୁ ସିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କୌଣସି ଧର୍ମକୁ ଯିବିନି, ଏକମାତ୍ର ମୁଁ ମଣିଷ ହିଁ ରହିବି। ଯାହା ସୃଷ୍ଟିର ନିୟମ ଯେତିକି ଉପଲବ୍ଧି କରିଛି, ସେଇ ହେଉଛି ମୋ ପାଇଁ ଶାସ୍ତ୍ର, ସେଇ ହେଉଛି ମୋ ପାଇଁ ସତ୍ୟ। କୌଣସି ଧର୍ମ ବାଟକୁ ଯିବାର ନାହିଁ, କାରଣ ସବୁ ଧର୍ମରେ ଖାଲି ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଏବେ ବି ଭରିକି ରହିଛି, ଯାହାର ସମାଧାନ ନାହିଁ। ତେଣୁ ଏଭଳି କଥା କିଏ କହୁଛି ନା ଅଜହର କହୁଛି। ସିଏ ପୁଣି କିଏ ନା ଦିନେ ଥିଲା ମୁସଲିମ, ଆଜି ହେଇଛି ଏକ୍ସ ମୁସଲିମ। ସିଏ ତା ନିଜ ଜୀବନର ପ୍ରତ୍ୟକ୍ଷ ଘଟଣାକୁ କହିଲା ପରେ ଲୋକ ଯେତିକି ବୁଝିବେ, ସାଗର କହିଲେ କେଉଁଠି ସେତିକି ବୁଝିବେ।
ସାଗର ନାୟକ ଏମାନଙ୍କ କଥା ଶୁଣିକି ବିଚଳିତ ହେବେ କି?
ବିଲକୁଲ ବିଚଳିତ ହେବାର ନାହିଁ। କାହିଁକି ନା କହିବା ଲୋକ ତ ବହୁତ କହିବେ। ଏ ଦେଶରେ ଗାନ୍ଧୀଙ୍କୁ ଗୁଳି ମରାଯାଇଛି, କୁଲବର୍ଗୀଙ୍କୁ ହତ୍ୟା କରାଯାଇଛି, ଗୌରୀ ଲଙ୍କେଶଙ୍କୁ ହତ୍ୟା କରାଯାଇଛି, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ଦିଆଯାଇଛି, ଗୌତମ ବୁଦ୍ଧଙ୍କୁ ବିଷପାନ କରିଦିଆଯାଇଛି, ସକ୍ରେଟିସଙ୍କୁ ବିଷପାନ କରାଯାଇଛି, ବ୍ରୁନୋଙ୍କୁ ପୋଡ଼ି ଜାଳି ପାଉଁଶ କରିଦିଆଯାଇଛି, ଗାଲିଲିଓଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ବହୁତ ସରଳ, ନିରୀହ, ନିସ୍ୱାର୍ଥ, ନିଷ୍କପଟ ମଣିଷ, ସମାଜକୁ ସୁଧାରିବାକୁ ଆସିଥିବା ଲୋକ, ନିଜ ଜୀବନର ସବୁକିଛି ତ୍ୟାଗ କରିଥିବା ଲୋକଙ୍କୁ ଏ ସମାଜ କେବେ ହେଲେ ଭଲ ଦୃଷ୍ଟିରେ ଦେଖିନାହିଁ। ତାକୁ ମାରି ହାଣି କାଟି ସାରିଲା ପରେ ପରେ ଭଲ ପାଇଛନ୍ତି ଏବଂ ବୁଝିପାରିଛନ୍ତି। ତେଣୁ ମୁଁ ଆଶା ରଖେ ନା ମୋତେ କିଏ ଆଖି ବୁଜି ଭଲ ପାଇବ ବୋଲି। ମୋ ଉପରେ ପ୍ରଶ୍ନ ଉଠାନ୍ତୁ, ମୋତେ ସନ୍ଦେହ କରନ୍ତୁ, ମୁଁ ସେଥିରେ ଖୁସି ଅଛି। କିନ୍ତୁ ମୁଁ ମୋର ଯାହା ସତ୍ୟକୁ ଉପଲବ୍ଧି କରିଛି, ମୁଖରିତ ସ୍ୱରରେ ତାକୁ କହିବି, ନିଡର ଭାବରେ ତାକୁ କହିବି।